ବାହୁଡା ଯାତ୍ରା ନାଁରେ ଘରକୁ ଫେରିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭବାନୀପାଟଣା ବାଲାଜୀ ମନ୍ଦିରକୁ ବା ନିଜ ଘରକୁ ଫେରିଲେ କଳା ଠାକୁର।
କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, ଶୁଣିମା ହେଉ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିମା ହେଉ ଗୁହାରି। ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି ସରି, ଶୁଣିମା ହେଉ ଗୁହାରି ପ୍ରଭୁ, ଶୁଣିମା ହେଉ ଗୁହାରି।
ରଥଟି ବସଷ୍ଟାଣ୍ଡ ପାଖ ମାଉସୀ ମା ମନ୍ଦିରଠାରୁ ବାଲାଜୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଭାରତ ଭୂଷଣ ଦେଓ ଛେରା ପହଁରା କରିଥିଲେ। ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା। ରଥ ଟାଣିବା ପାଇଁ ସମସ୍ତେ ଆନନ୍ଦ ଉଲ୍ଲାସ ହୋଇ ଉଠିଥିଲେ। ଧୀରେ ଧୀରେ ରଥରେ କାଳିଆ ସୁନା ତାଙ୍କ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଘରକୁ ଫେରିଥିଲେ। ପହଞ୍ଚିଲା ପରେ ପୂଜାର୍ଚ୍ଚନା କରି ତିନି ଭାଇ ଭଉଣୀଙ୍କୁ ଯଥାସ୍ଥାନରେ ରଖିଥିଲେ ବାଲାଜୀ ମନ୍ଦିର ସେବାୟତମାନେ। ପରେ ପରେ ବାହୁଡା ଯାତ୍ରା ଅବସରରେ ଏକ ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ଅତିଥି ରୂପେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ, ହରି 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 ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ। ଶରଧା ବାଲିରେ ବଡ଼ ଗହଳି, ନାଚି ନାଚି ଆସେ ସେ ବନମାଳୀ। ଶରଧା ବାଲିରେ ବଡ଼ ଗହଳି, ନାଚି ନାଚି ଆସେ ସେ ବନମାଳୀ। ଟାହିଆ ବାନ୍ଧିଛି ମୁଣ୍ଡରେ ତାର, ଭାବ ବିନୋଦିଆ ରସିକ ବର। ରତ୍ନ ସିଂହାସନ ଶିକୁଳି ଛିଡ଼ାଇ, ରତ୍ନ ସିଂହାସନ ଶିକୁଳି ଛିଡ଼ାଇ, ପାତକୀଙ୍କ ପାପ ଧୋଇ ଦେବା ପାଇଁ, ପାତକୀଙ୍କ ପାପ ଧୋଇ ଦେବା ପାଇଁ ବାହାରିଛି ରଥ ଯାତେ, ବାହାରିଛି ରଥ ଯାତେ। ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ, ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ। ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ, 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 ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ। ଶରଧା ବାଲିରେ ବଡ଼ ଗହଳି, ନାଚି ନାଚି ଆସେ ସେ ବନମାଳୀ। ଶରଧା ବାଲିରେ ବଡ଼ ଗହଳି, ନାଚି ନାଚି ଆସେ ସେ ବନମାଳୀ। ଟାହିଆ ବାନ୍ଧିଛି ମୁଣ୍ଡରେ ତାର, ଭାବ ବିନୋଦିଆ ରସିକ ବର। ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ, ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ।
ଜଗନ୍ନାଥ ପ୍ରେମୀ ତଥା ଆୟୋଜକ ବନ୍ଧୁମାନେ, ବଡ଼ ସୁଚାରୁ ରୂପେ ରଥଯାତ୍ରା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ
ସମସ୍ତଙ୍କୁ ଆଗାମୀ ଦିନ ପାଇଁ ଖୁସିରେ ରଖନ୍ତୁ, ସମସ୍ତଙ୍କର